ନମସ୍କାର, ମୁଁ ଅନିତା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଅନିତାସ୍ ପରମ୍ପରାକୁ। କେମିତି ଅଛନ୍ତି ଆପଣମାନେ, ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ଏଇନା ଆଜି ପ୍ରବଳ ଗରମ, ଏଠି ଟିକେ ବର୍ଷା ବି ହେଉନି। ବର୍ଷା ଦିନ କିନ୍ତୁ ବର୍ଷା ବିଶେଷ ନାହିଁ। ତେଣୁକରି ଦେଖନ୍ତୁ, ବାଡ଼ିଟା ଆମର କିଛି ପରିଷ୍କାର ହେଇଛି ଆଉ ଅଳ୍ପ ପରିଷ୍କାର ହେବାର ବାକି ଅଛି। ବହୁତ ଘାସ ହେଇଯାଇଥିଲା, ତ ଏତିକି ସଫା ହେଇଛି ଆଉ ସେତିକି ବାକି ରହିଛି। ତ ଆମେ ଆଣିକି କିଛି ଗଛ ବି ଲଗେଇ ଦେଇଛୁ ଏଠି। ଆସନ୍ତୁ ଦେଖେଇବି। ଏଇଟା ଗୋଟେ ଧଳା ମନ୍ଦାର, ଏଇଟା ହେଉଛି ପିଙ୍କ କଲର୍ ମନ୍ଦାର, ସବୁ କଢ଼ ହେଇଛି ଦେଖନ୍ତୁ। ଏଇଟା ହେଉଛି ନାଲି ମନ୍ଦାର। ଆଉ ସାବିତ୍ରୀ ଆସିଥିଲା ଲିଚି, ସେଥିରୁ କେତେଟା ମଞ୍ଜି ପୋତି ଦେଇଥିଲୁ। ଦେଖନ୍ତୁ କେତେ ସୁନ୍ଦର ଦୁଇଟି ଗଛ ହେଇଛି। ଆଉ ଏଇପଟେ ଲଗେଇଥିଲୁ ଗୋଟେ ଟଗର ଗଛ। ଦେଖନ୍ତୁ, ଟଗର ଗୋଟେ ଡାହି ଆଣିକି ପୋତି ଦେଇଥିଲୁ, କେତେ ସୁନ୍ଦର ହେଇଛି। ବର୍ଷା ଯଦି ଟିକେ ଭଲ କି ହୁଅନ୍ତା, ଗଛ ଗୁଡ଼ିକ ଆହୁରି ସୁନ୍ଦର ହୁଅନ୍ତା। ତଥାପି ପାଣି ଦିଆ ସରିଲାଣି ଅଲରେଡ଼ି। ସେଇଠି ଗୋଟେ ବଡ଼ ଟଗର ଗଛ ଲଗେଇଛୁ। ଦେଖନ୍ତୁ, ବାଡ଼ି ଗୁଡ଼ାକ ଆହୁରି କିଛି ପରିଷ୍କାର ହେବାକୁ ବାକି ଅଛି। ଚାଲନ୍ତୁ ମୋ ଲଙ୍କା ଗଛ ଦେଖିବା। ଦେଖନ୍ତୁ, ଇଏ ବି ଗୋଟେ ଫୁଲ ଗଛ, ହଳଦିଆ ହଳଦିଆ ଫୁଲ ହୁଏ ଏଇଟା। ଏଇଟା ହେଉଛି ଅନ୍ନପୂର୍ଣ୍ଣା। କିଛି ସେବତୀ ଗଛ ଲାଗିଛି। ଦେଖନ୍ତୁ, ମୋ ଲଙ୍କା ଗଛରେ କେତେ ସୁନ୍ଦର ଲଙ୍କା ହେଇଛି। ଏଠି ଆଉ ଗୋଟେ ଲଙ୍କା ଗଛ। ଦେଖନ୍ତୁ, ପୋଇ ଗଛ ମୋର କେତେ ସୁନ୍ଦର ହେଇଛି। ସେଇପଟେ ଆହୁରି ଲଙ୍କା ଗଛ, କଦଳୀ ଗଛ ବି ଲାଗିଛି। ଏଇଟା ଦେଖନ୍ତୁ, ଆମର ଧଳା କନିଆରୀ, ଏବେ ଫୁଲ ବି ଫୁଟିଲାଣି ଏଥିରେ। ଏଇଟା ଗୋଟେ ଅଁଳା ଗଛ ଲଗେଇଥିଲୁ। ଦେଖନ୍ତୁ ସବୁ କେତେ ସୁନ୍ଦର ପିଜୁଳି ହେଇଛି ଗଛରେ, କିନ୍ତୁ ମାଙ୍କଡ଼ ସବୁ ଆସିକି ଖାଇ ଦଉଛନ୍ତି। ଆମେ ଖାଇ ବି ପାରିବୁ କି ନାହିଁ ଜଣା ବି ନାହିଁ। ବହୁତ ପିଜୁଳି ହେଇଛି କିନ୍ତୁ ଗଛରେ। ଏ ଦେଖୁନାହାନ୍ତି ସବୁ କେତେ ସୁନ୍ଦର ପିଜୁଳି ହେଇଛି। ଦେଖନ୍ତୁ, ଆଜି ପାଗଟି ବଢ଼ିଆ ହେଇଛି। ମେଘ ବି ଟିକେ ଟିକେ ଗୁଡ଼ୁଗୁଡ଼ୁ ହେଉଛି, ହେଇପାରେ। ତ ମେଘୁଆ ପାଗରେ ଚାଲନ୍ତୁ ଗୋଟେ ସ୍ନାକ୍ସ ଆଇଟମ୍ କରିକି ଆଜି ଦେଖିବା, ଖାଇବା। ଆସନ୍ତୁ ଯିବା ରୋଷେଇ ଘରକୁ। ଆସନ୍ତୁ, ମୁଁ ଆଜି ଆପଣଙ୍କୁ କରିକି ଦେଖେଇବି ଚଣା ପିଆଜି। ସେଇଥିପାଇଁ ଆବଶ୍ୟକ ସାମଗ୍ରୀ ହେଉଛି ଚଣା ଡାଲି, ଗୋଟିଏ ରସୁଣ, ଖଣ୍ଡେ ଅଦା, କିଛି ଜିରା ଆଉ ଦୁଇଟି ଶୁଖିଲା ଲଙ୍କା, ପିଆଜ, ଭୃସଙ୍ଗ ପତ୍ର ଆଉ ଲୁଣ। ପ୍ରଥମେ କ'ଣ କରିବେ ନା, ଏହାକୁ 2 ଘଣ୍ଟା ବତୁରେଇ ଦେବେ। ବତୁରେଇ ଦେଇକି ସେଥିରେ ଜିରା, ରସୁଣ, ଲଙ୍କା ଆଉ ଅଦାକୁ ଦେଇକି ବାଟିଦେବେ, ଯେଉଁଟା ମୁଁ ଅଲରେଡ଼ି ଆଗରୁ ବାଟିକି ରଖିଦେଇଛି। ଦେଖନ୍ତୁ, ଏବେ କ'ଣ କରିବି ନା, ଏଥିରେ ଯେଉଁ ରଖିଥିଲି ପିଆଜ କାଟିକି ତାକୁ ଏଥିରେ ପକାଇଦେବି। ମୁଁ 2ଟା ପିଆଜକୁ ଚୁନ ଚୁନ କରି କାଟି ଦେଇଛି। କିଛି ଭୃସଙ୍ଗ ପତ୍ର ନେଇଛି, ତାକୁ ବି ଚୁନ ଚୁନ କରି କାଟି ଦେଇଛି। ଆଉ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବି। ଆପଣ ଆପଣଙ୍କ ଚଏସ୍ ଅନୁସାରେ ଲୁଣ ଦେବେ। ତାକୁ ଭଲ ଭାବରେ ଏମିତି ଗୋଳେଇ ଦେବି। ତାପରେ କ'ଣ କରିବା ନା, ଗ୍ୟାସକୁ ଅନ୍ କରିକି ତେଲ କଡ଼େଇଟି ବସେଇବା। ତେଲଟି ଗରମ ହେଇଗଲେ ତାକୁ ଛାଣିବା। ଦେଖନ୍ତୁ, ତେଲଟି ଗରମ ହେଇଗଲାଣି। ତାକୁ ଏବେ ନିଜ ଇଚ୍ଛା ଅନୁସାରେ ଆପଣ ଯେଉଁ ସାଇଜ୍ ଚାହିଁବେ। ମୁଁ ଛୋଟିଆ ଛୋଟିଆ କରୁଛି, ଆପଣ ଚାହିଁଲେ ବଡ଼ ବଡ଼ ବରା ସାଇଜ୍ର କରିପାରିବେ।
ଯଦି ଆପଣମାନେ ଚାହିଁବେ ବି ଏଥିରେ ଛୋଟ ଛୋଟ କାଟିକି ଛୋଟିଆ ଛୋଟିଆ କଞ୍ଚା ଲଙ୍କା ପକାଇବେ। ମୋ ପୁଅ ଯେହେତୁ ରାଗ ଖାଏନି, ତେଣୁକରି ମୁଁ ଲଙ୍କା ପକାଏନି। ଗୋଟିଏ ଦୁଇଟି ଶୁଖିଲା ଲଙ୍କା ପକାଇକି ଅଲରେଡ଼ି ବାଟି ଦେଇଛି। ଦେଖନ୍ତୁ, ଗୋଟେ ଗୋଟେ ସାଇଡ଼୍ ବ୍ରାଉନ୍ ହେଇଗଲାଣି, ତାକୁ ଏମିତି ଲଉଟେଇ ଦେବେ। ଦେଖନ୍ତୁ, ହେଇଗଲାଣି। ଏବେ ତାକୁ ଛାଣିଦେବା। ଦେଖନ୍ତୁ, ଆପଣ ଯେତେବେଳେ ବାଟିବେ ପୁରା ତାକୁ ଚିକଣ କରିକି ବାଟିବେନି, ଟିକେ ଖଦ ଖଦଡ଼ିଆ ଥିବ, ତାକୁ ସେଠୁ ନେଇ ଆସିବେ। ବେଶୀ ଚିକଣ କରି ବାଟିଲେ ତାର ଟେଷ୍ଟ ଆସେନି। ଦେଖନ୍ତୁ, ଆଜି ମୁଁ ଆଉ ଗୋଟେ ଆଇଟମ୍ କରିଛି, ମୁଢ଼ି ମୁଆଁ। ଦେଖନ୍ତୁ କେତେ ସୁନ୍ଦର ଦିଶୁଛି। ଆପଣମାନେ ଯଦି ଚାହିଁବେ ୟାର ରେସିପି ଆପଣଙ୍କୁ ମୁଁ କରିକି ଦେଖାଏ, ତାହେଲେ ଆପଣ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜଣାଇବେ। କାହା କାହାକୁ ମୁଢ଼ି ମୁଆଁ ଖାଇବାକୁ ଭଲ ଲାଗେ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଦେଖନ୍ତୁ, ମୁଁ ଏଥିରେ କିଛିଟା କଞ୍ଚା ଲଙ୍କା ବି ଛାଣି ଦେଉଛି, ଏଇଟା ଭଲ ଲାଗେ ୟା ସହିତ ଖାଇବାକୁ। ଦେଖନ୍ତୁ, ଆମର ପ୍ରସ୍ତୁତ ହୋଇଗଲା ଚଣା ପିଆଜି। ଦେଖନ୍ତୁ, ଏଇ ଚଣା ପିଆଜି, ଏଥିରେ ଟମାଟୋ ଚଟଣି ମୁଁ ସକାଳେ ଆଜି ବନେଇଥିଲି, ଲଙ୍କା ଛାଣିକି ରଖିଛି, ପିଆଜ, ବିଟ ଲୁଣ। ମେଘୁଆ ପାଗରେ ଗରମ ଗରମ ଚଣା ପିଆଜି ନିଶ୍ଚୟ ଟ୍ରାଏ କରିବେ। କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାଇବେ, ଲାଇକ୍ କରିବେ, ସେୟାର କରିବେ। ରହୁଛି, ନମସ୍କାର।